ଚୀନର ଜୈବିକ ଅସ୍ତ୍ର ହେଉଛି କରୋନା। ଆମେରିକା ହାତରେ ଲାଗିଥିବା ଗୁପ୍ତ ଦସ୍ତାବିଜ ଆଧାରରେ ଜଣାପଡ଼ିଛି ଯେ କରୋନା ଭାଇରସକୁ ଯୁଦ୍ଧାସ୍ତ୍ର ଭାବେ ବ୍ୟବହାର କରିବା ପାଇଁ ଚୀନ 6 ବର୍ଷ ତଳୁ ହିଁ ଏହି ଚାଲ କରିଥିଲା। 6 ବର୍ଷ ତଳୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କରିଥିଲା ଯୋଜନା। 2015ରୁ କରୋନା ଭାଇରସକୁ ଜୈବିକ ଅସ୍ତ୍ର ରୂପରେ ପ୍ରୟୋଗ କରିବାକୁ ପ୍ରଚେଷ୍ଟା ଚଳାଇଥିଲା ଚୀନ। ଆଉ ଏଭଳି ସାଂଘାତିକ ତଥ୍ୟର ଖୁଲାସା ହୋଇଛି। ଚୀନର ଲ୍ୟାବ୍ରେ କରୋନା ଭାଇରସ ବିକଶିତ କରାଯାଇଥିବା ତମାମ ଦାବି ଏବେ ସାରା ବିଶ୍ୱରେ ଭୟ ସୃଷ୍ଟି କରିଛି। ଆମେରିକୀୟ ଯାଞ୍ଚରୁ ଏହା ଖୁଲାସା ହୋଇଛି। ଗତ 6 ବର୍ଷ ତଳୁ କରୋନା ଭାଇରସ ଭଳି ବାୟୋଲୋଜିକାଲ ଜେନେଟିକ୍ ଅସ୍ତ୍ର ଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଥିଲା ଚୀନ। ଆଉ ଏହି ବିଶ୍ୱଯୁଦ୍ଧରେ ଭାଇରସକୁ ମୁଖ୍ୟ ଅସ୍ତ୍ର ରୂପେ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲେ ଚୀନର ବୈଜ୍ଞାନିକ। ଅଷ୍ଟ୍ରେଲିଆର ଏକ ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆନର ଏକ ରିପୋର୍ଟରୁ ଖୋଲିଛି ଚୀନର ଅସଲ ମୁଖା। The Unnatural Origin of SARS and New Species of Man-Made Virus ନାମରେ ଜେନେଟିକ୍ ବାୟୋୱେପନ୍ସରେ ଉଲ୍ଲେଖ କରାଯାଇଥିଲା ଯେ ଆଗକୁ ଜୈବିକ ଅସ୍ତ୍ରରେ ଲଢ଼ା ହେବ ତୃତୀୟ ବିଶ୍ୱଯୁଦ୍ଧ। ଚୀନର ଜୈବିକ ଅସ୍ତ୍ର ହେଉଛି କରୋନା। ଆମେରିକା ହାତରେ ଲାଗିଥିବା ଗୁପ୍ତ ଦସ୍ତାବିଜ ଆଧାରରେ ଜଣାପଡ଼ିଛି ଯେ କରୋନା ଭାଇରସକୁ ଯୁଦ୍ଧାସ୍ତ୍ର ଭାବେ ବ୍ୟବହାର କରିବା ପାଇଁ ଚୀନ 6 ବର୍ଷ ତଳୁ 2015 ମସିହାରୁ ଷଡ଼ଯନ୍ତ୍ର କରିସାରିଥିଲା। 6 ବର୍ଷ ତଳୁ ତୃତୀୟ ବିଶ୍ୱଯୁଦ୍ଧ ପାଇଁ କରିଥିଲା ଏହି ଯୋଜନା। 2015ରୁ କରୋନା ଭାଇରସକୁ ଜୈବିକ ଅସ୍ତ୍ର ରୂପରେ ପ୍ରୟୋଗ କରିବାକୁ ପ୍ରଚେଷ୍ଟା ଚଳାଇଥିଲା ଚୀନ। ଆଉ ଏଭଳି ସାଂଘାତିକ ତଥ୍ୟର ଇଏ ଖୁଲାସା ହୋଇଛି। ଚୀନର ଲ୍ୟାବ୍ରେ କରୋନା ଭାଇରସ ବିକଶିତ କରାଯାଇଥିବା ଏ ତମାମ ଦାବି ଏବେ ସାରା ବିଶ୍ୱରେ ଭୟ ସୃଷ୍ଟି କରିଛି। ଆମେରିକୀୟ ଯାଞ୍ଚରୁ ଏହାର ଖୁଲାସା ହୋଇଛି। ଗତ 6 ବର୍ଷ ତଳୁ କରୋନା ଭାଇରସ ଭଳି ବାୟୋଲୋଜିକାଲ ଜେନେଟିକ୍ ଅସ୍ତ୍ର ଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଥିଲା ଚୀନ। ଏହି ବିଶ୍ୱଯୁଦ୍ଧରେ ଭାଇରସକୁ ମୁଖ୍ୟ ଅସ୍ତ୍ର ରୂପେ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲେ ଚୀନର ବୈଜ୍ଞାନିକ। ଅଷ୍ଟ୍ରେଲିଆର ଏକ ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆନର ଏକ ରିପୋର୍ଟରୁ ଖୋଲିଛି ଚୀନର ଅସଲ ମୁଖା। The Unnatural Origin of SARS and New Species of Man-Made Virus ନାମରେ ଜେନେଟିକ୍ ବାୟୋୱେପନ୍ସରେ ଉଲ୍ଲେଖ କରାଯାଇଥିଲା ଯେ ଆଗକୁ ଜୈବିକ ଅସ୍ତ୍ରରେ ଲଢ଼ା ହେବ ତୃତୀୟ ବିଶ୍ୱଯୁଦ୍ଧ, ଯାହା ଚୀନ କାର୍ଯ୍ୟରେ ପରିଣତ କରି ଦେଖାଇଛି। ଏହାକୁ କୃତ୍ରିମ ରୂପରେ ମନୁଷ୍ୟ ଶରୀରକୁ ବ୍ୟାପୁଥିବା ଏକ ମାରାତ୍ମକ ଭୂତାଣୁ ରୂପରେ ବ୍ୟବହାର କରିହେବ ବୋଲି ଚୀନର ବୈଜ୍ଞାନିକ ଓ ସ୍ୱାସ୍ଥ୍ୟକର୍ମୀ ଉଲ୍ଲେଖ କରିଥିଲେ, ଯାହାକି ଏବେ କାର୍ଯ୍ୟକାରୀ ହୋଇଛି। ଚୀନର ବୈଜ୍ଞାନିକଙ୍କର ଆଶାନୁରୂପ ସାରା ବିଶ୍ୱରେ ତାଣ୍ଡବ ରଚିଛି ଏହି ମହାମାରୀ। ଦିନକୁ ଦିନ ରୂପ ବଦଳାଉଛି ମହାମାରୀ କରୋନା ଭାଇରସ, ଯାହାକି ଗବେଷକମାନଙ୍କର ମୁଣ୍ଡ ବ୍ୟଥାର ବର୍ତ୍ତମାନ କାରଣ ପାଲଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ବିଦେଶ ନୀତି ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଚୀନର ସାଂଘାତିକ ଷଡ଼ଯନ୍ତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଗୋଟେ ଅସଲ ମୁଖା ଆମେ କହିପାରିବା ଖୋଲିଛି ଯେ 2015ରୁ ହିଁ କରୋନା ଭାଇରସକୁ ଜୈବିକ ଅସ୍ତ୍ର ରୂପେ ପ୍ରୟୋଗ କରି ତୃତୀୟ ବିଶ୍ୱଯୁଦ୍ଧ ପ୍ରସ୍ତୁତି ଚଳାଇଥିଲା ଚୀନ, ଆଉ ଏହାର ଦସ୍ତାବିଜ ଆମେରିକା ହାତରେ ଲାଗିଛି। ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି କି?
ଶୁଣିପାରୁଛନ୍ତି କି?
ଆଜ୍ଞା।
ଯଦିଓ କରୋନା ଭାଇରସର ନାଁ ବା କୋଭିଡ-19 ଏବେ ହେଇଛି, କିନ୍ତୁ ସେଇ ଗୋଟେ ହଉଛି, ଇଏ ହଉଛି କରୋନାର ଗୋଟେ ଭେରିଏଣ୍ଟ। ଆଉ ତା ପୂର୍ବରୁ ସାର୍ସ ନାମକ ମଧ୍ୟ ଭୂତାଣୁ ଆସିଥିଲା। ତେଣୁ ତା ପୂର୍ବ ଆମେ ଯାହା ବର୍ତ୍ତମାନ ଖବର ପାଉଛୁ, ଚାଇନା ସେଇ ଭାଇରସ ଉପରେ କାମ କଲା ବେଳେ ତାଙ୍କର ସାଇଣ୍ଟିଷ୍ଟ ମାନେ କହିଥିଲେ ଯେ ଏହାକୁ ଆର୍ଟିଫିସିଆଲି ବା ମନୁଷ୍ୟକୃତ ଭାବରେ ମ୍ୟାନିପୁଲେଟ କରିହବ ବା ଆକୁ ଜେନେଟିକାଲି ମ୍ୟୁଟେଟ କରି ଡିଫରେଣ୍ଟ ସେପ୍ ଆଉ ସାଇଜ ଦେଇହବ। ଆଉ ଏହା ଦ୍ୱାରା କଣ କରିହବ, ଚାଇନା ଆକୁ ଗୋଟେ ବାୟୋଲୋଜିକାଲ ୱେପନ ଭାବରେ ବ୍ୟବହାର କରିପାରିବ ଯୁଦ୍ଧ କ୍ଷେତ୍ରରେ ବା ଶାନ୍ତି ସମୟରେ ମଧ୍ୟ କରିପାରିବ। ତେଣୁ ତାପରେ ଥାର୍ଡ ୱାର୍ଲଡ ୱାର ଯଦି ହବ, ଲୋକ ଆଗରୁ ପ୍ରେଡିକ୍ଟ କରୁଥିଲେ, ଭବିଷ୍ୟବାଣୀ କରୁଥିଲେ ଥାର୍ଡ ୱାର୍ଲଡ ୱାର ତେଲ ପାଇଁ ହବ, ଆଉ ତା ପାଇଁ କିଏ କହିଲେ ପାଣି ପାଇଁ ହବ, ଥାର୍ଡ ୱାର୍ଲଡରେ ଆଉ ନ୍ୟୁକ୍ଲିୟର ୱେପନ ଯୁଦ୍ଧ ହବ ନାହିଁ, କିଏ କହିଲେ ଯେ ଆଉ ଯୁଦ୍ଧ ଆଉ ସୈନ୍ୟ ସୈନ୍ୟ ଭିତରେ ଯୁଦ୍ଧ ହବ ନାହିଁ, କମ୍ପ୍ୟୁଟର ଯୁଦ୍ଧ ହବ। କିନ୍ତୁ ଚାଇନା ଏଭଳି ଭାବରେ ଗୋଟେ ଯୁଦ୍ଧ ପ୍ରସ୍ତୁତିକରଣ କରୁଛି ବୋଲି ଆମେ ଜାଣିକି ବହୁତ ଆମେ ହତବାକ ଅଛୁ ଯେ ବାୟୋଲୋଜିକାଲ ୱେପନ ର ପ୍ରସ୍ତୁତିକରଣ ସେମାନେ ବହୁ ସମୟରୁ ଆରମ୍ଭ କଲେଣି। ତେଣୁ କୋଭିଡ-19 ଉପରେ ଯୋଉ ଆରୋପ ଉଠୁଥିଲା, ତା ଆରୋପ ଏବେ ଯଦିଓ ସତ୍ୟାସତ୍ୟ ପ୍ରମାଣିତ ହୋଇନାହିଁ କ୍ଲିୟରଲି, କିନ୍ତୁ ଏହା ନିଶ୍ଚିତ ସେଇ ଦିଗ ଆଡକୁ ଦିଶା ନିର୍ଦ୍ଦେଶ କରୁଛି ଯେ ଚାଇନାର ୟୁହାନ ଲାବୋରେଟୋରୀରୁ ଆସିଥିବା ଭାଇରସ ହୁଏତ ମନୁଷ୍ୟକୃତ ଏବଂ ଜ୍ଞାତ ସାରରେ କରାଯାଇଥିବା ଏକ ପ୍ରକାରର ବିଶ୍ୱ ମହାମାରୀର କାରଣ ମଧ୍ୟ ୟୁହାନ ଲାବୋରେଟୋରୀ ହୋଇପାରେ।
ବିଲକୁଲ ଶ୍ରୀଯୁକ୍ତ ଦାସ, ଯାକି ଯେଭଳି ଭାବେ କୁହାଯାଉଥିଲା ଯେ ଆଗକୁ ଜୈବିକ ଅସ୍ତ୍ରରେ ଲଢ଼ା ହେବ ତୃତୀୟ ବିଶ୍ୱଯୁଦ୍ଧ, ଆଉ ଇଏ ବର୍ତ୍ତମାନ ଯେଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଚୀନ ତା କାର୍ଯ୍ୟରେ ମଧ୍ୟ ପରିଣତ କରି ଦେଖାଇଛି। ତା ସହିତ ମଧ୍ୟ ଏବେ ଆଗକୁ କିଭଳି ସ୍ଥିତି ରହିବ କେହି ମଧ୍ୟ କେହି କହିପାରୁନାହାନ୍ତି, କାରଣ ଆପଣ ମଧ୍ୟ ଦେଖୁଛନ୍ତି ଏଇ ଭାଇରସ ବା ଏଇ କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱ ବର୍ତ୍ତମାନ ହନ୍ତସନ୍ତ ହେଉଛି ଏବଂ କିଭଳି ଭାବେ ଏ କରୋନା ମହାମାରୀ ସହିତ ସମସ୍ତେ ଲଢ଼ିବେ ସେ ନେଇ ପ୍ରୟାସ ଚାଲୁଛି। କିନ୍ତୁ ଯେତେବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଚୀନକୁ ନେଇ, ବିଶ୍ୱ ସମୁଦାୟ ଆମେ ଯଦି କହିବା ଆଗକୁ ସେଭଳି କିଛି ପଦକ୍ଷେପ ନିଆଯାଇପାରେ କି ଚୀନ ବିରୋଧରେ?
ଚୀନ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଟ୍ରମ୍ପ ଏକ ପ୍ରକାର କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ତାପରେ ଯେତେବେଳେ ବାଇଡେନ ସରକାର ଆସିଲେ, ସେ କହିଲେ ଏଭଳି ଭାବରେ ଆରୋପ କରିବା ଠିକ ହେବ ନାହିଁ, ଆମ ପାଖରେ ଯଥେଷ୍ଟ ପ୍ରମାଣ ନାହିଁ। ତେଣୁ ଯଥେଷ୍ଟ ପ୍ରମାଣ ସଂଗ୍ରହ କରି ଆମକୁ ଚାଇନା ଭଳି ଗୋଟେ ରାଷ୍ଟ୍ର ସହିତ ଲଢିବାକୁ ହେଲେ ସମ୍ପୂର୍ଣ୍ଣ ପ୍ରମାଣ ଆଉ ଜାତିସଂଘର ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ମଧ୍ୟ ସେଭଳି ପ୍ରମାଣ ରଖାଗଲେ ଆମେ ତାକୁ ଯାଇକି ଏକ କରିପାରିବୁ କିମ୍ବା ତାଙ୍କ ଉପରେ କୌଣସି ଆକ୍ସନ ନେଇପାରିବୁ। ଏଭଳି ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ ବାଇଡେନଙ୍କୁ ବର୍ତ୍ତମାନ ସେଇ ଦିଶାରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଏବଂ ଚାଇନା, କାରଣ ଗୋଟିଏ କଥା ନୁହେଁ, ବହୁ ଏଇଭଳି ଘଟଣା ଘଟିଲାଣି ଯାହାଦ୍ୱାରା କି ଚାଇନାର ମାନେ କହନ୍ତିନି ଯୋଉଟାକୁ ଡେଲିବରେଟଲି କରିବା, ଜାଣି ଶୁଣିକିରି ଏଭଳି କାର୍ଯ୍ୟ କରିବା, ଆଉ ଗୋଟେ ହଉଛି ଲିକ୍ ହେଇକିରି ହବା, ଆଉ ଗୋଟେ ହଉଛି ପ୍ରାକୃତିକ ଉପାୟରେ ଆମେ ଜାଣିନୁ ଭାଇରସ କୋଉଠୁ ଆସିଛି ସେଥିରେ ହବା। ତେଣୁ ଭାଇରସର ଯୋଉ ସଂକ୍ରମଣ ହେଇଛି ଆଉ ଭାଇରସର ଯୋଉ ପ୍ରାରମ୍ଭ ହେଇଛି, ତେଣୁ ବିଭିନ୍ନ ପ୍ରମାଣ ଏବେ ଆସୁଛି ଯେ ଚାଇନା ତାର ମୁଖ୍ୟ ପ୍ରାରମ୍ଭିକ ସ୍ଥାନ ବୋଲି। ତେଣୁ ଏକୁ ବାଇଡେନ ଆହୁରି ସ୍ଥିର, ପାଖାପାଖି ବହୁତ ରାଷ୍ଟ୍ର ୟୁରୋପରେ 5ରୁ 7ଟି ରାଷ୍ଟ୍ର ଚାଇନା ବିରୁଦ୍ଧରେ ପ୍ରଶ୍ନ ଉଠେଇଛନ୍ତି, କିଛି କେସ୍ କୋର୍ଟକୁ ମଧ୍ୟ ନେଇଛନ୍ତି, ଇଣ୍ଟରନ୍ୟାସନାଲ କୋର୍ଟକୁ। ଏବେ ବର୍ତ୍ତମାନ ସମୟ ଆସିଗଲାଣି ଭାରତ ମଧ୍ୟ କଥାକୁ ଆଗକୁ ନେଇଯିବା ଦରକାର ଏବଂ ଆମେରିକାର ରାଷ୍ଟ୍ରପତି କଥାକୁ ଜାତିସଂଘରେ ଉଠେଇବାର ଆବଶ୍ୟକତା ଅଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହ ଆଲୋଚନା କରିଥିବାରୁ। ପ୍ରଫେସର କମଳାକାନ୍ତ ଦାସ ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେଭଳି ଭାବେ ଇଏ ଚାଇନାର ଗୋଟେ ଖୁଲାସା ହେଇଛି, ଆମେ କହିପାରିବା ଯେଭଳି ଭାବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଯେ ଚୀନର ସାଂଘାତିକ ଷଡ଼ଯନ୍ତ୍ର, କାରଣ 2015ରୁ ହିଁ ଏ ଷଡ଼ଯନ୍ତ୍ର ରଚିଥିଲା ଚାଇନା। କରୋନା ଭାଇରସକୁ ଜୈବିକ ଅସ୍ତ୍ର ରୂପେ ପ୍ରୟୋଗ କରି ତୃତୀୟ ବିଶ୍ୱଯୁଦ୍ଧ ପ୍ରସ୍ତୁତି ଚଳାଇଥିଲା ଚୀନ।